ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ସ୍କାମ୍ ମାମଲାରେ ସିବିଆଇ ତନାଘନା। ଆଉ ଜଣେ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଲା ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସହଯୋଗୀ ହେଉଛି ଅରବିନ୍ଦ ଦାସ। ଅରବିନ୍ଦକୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ ଟିମ୍। ପୂର୍ବରୁ 4 ଜଣଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ। ଲୋକନାଥ ସାହୁ, ତାରିଫ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନଙ୍କୁ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ସିବିଆଇ ଟିମ୍। ଏହାପରେ ଶଙ୍କର ପୃଷ୍ଟି ଏବଂ ମୁନାର ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚୁରା କରିପାରେ ସିବିଆଇ ଟିମ୍। କିଭଳି ଭାବରେ ନେଟୱାର୍କ ଚାଲିଥିଲା, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଅଣ୍ଡରରେ ରହି କେଉଁ କେଉଁମାନେ ତାର ନେଟୱାର୍କକୁ ପୁରା ଚଳାଉଥିଲେ, କେବେଠାରୁ କିଭଳି ଭାବରେ ଚଳାଉଥିଲେ, ଇଏ ସବୁକୁ ନେଇ ବର୍ତ୍ତମାନ ସିବିଆଇ ଟିମ୍ ଖୋଲତାଡ଼ ଜାରି ରଖିଛି ଏବଂ ଏହି ଆଧାରରେ ପୂର୍ବରୁ 4 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚୁରା କରିଥିଲା ସିବିଆଇ ଟିମ୍ ଏବଂ ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ଆଜିଠାରୁ ରିମାଣ୍ଡରେ ନେଇଛି ସିବିଆଇ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ସହଯୋଗୀ ହେଉଛି ଅରବିନ୍ଦ ଦାସ। ଅରବିନ୍ଦ ଦାସଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ ଟିମ୍। ପୂର୍ବରୁ 4 ଜଣଙ୍କୁ ନିଆଯାଇଥିଲା, 3 ଦିନିଆ ରିମାଣ୍ଡରେ ନେଇ ସିବିଆଇ ଟିମ୍ ସେମାନଙ୍କୁ ଜେରା କରିଥିଲା। ଅନେକ କିଛି ତଥ୍ୟ ସିବିଆଇ ହାସଲ କରିଥିବାର ସୂଚନା ସାମ୍ନାକୁ ଆସିଛି। ସେମାନେ ହେଉଛନ୍ତି ଲୋକନାଥ ସାହୁ, ତାରିଫ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱରଞ୍ଜନ ହରିଚନ୍ଦନ। ଏବଂ ବର୍ତ୍ତମାନ ଅରବିନ୍ଦ ଦାସଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ଏବଂ ପରବର୍ତ୍ତୀ ସମୟରେ ଶଙ୍କର ପୃଷ୍ଟି ଏବଂ ମୁନାକୁ ଆଣି ଜେରା କରିବାର ସୂଚନା ରଖିଛି ସିବିଆଇ ଟିମ୍।